ଯେଉଁମାନେ ନବାଗତ, ଯେଉଁମାନେ ଏ ବର୍ଷରେ ଆଡ଼ମିସନ୍ କରିଛନ୍ତି ଏଇ ଚଳିତ ଶିକ୍ଷାବର୍ଷରେ, ଆମେ ତାଙ୍କୁ ଯେଉଁ welcome କରୁଛୁ, ତାଙ୍କୁ welcome କରୁଛୁ ଆଉ ତାଙ୍କର ପ୍ୟାରେଣ୍ଟସ୍କୁ ବି welcome କରୁଛୁ। ତ ଆମର ଯେଉଁ ନୂଆ କରିକୁଲମ୍ ଅଛି, ନୂଆ ସିଲାବସ୍ ଅଛି, ଆମେ ଏଥର ଆଡ଼୍ କରିଛୁ ବିଜନେସ୍ ଆନାଲିଟିକ୍ସ। ବିଜନେସ୍ ଆନାଲିଟିକ୍ସ ବର୍ତ୍ତମାନ ପାଖାପାଖି ଓଡ଼ିଶାରେ କେଉଁ କଲେଜରେ ନାହିଁ। ତେଣୁ ଆମେ ପ୍ରୟାସ କରିଛୁ ଯେ ଯେହେତୁ ଆମ ପାଖରେ ସେ ଅଟୋନୋମି ଅଛି, ଆମେ ନୂଆ ସିଲାବସ୍ ଯୋଡ଼ିପାରିବୁ, ପିଲାମାନେ ବିଜନେସ୍ ଆନାଲିଟିକ୍ସ ପଢ଼ନ୍ତୁ। ତ୍ରିଲୋଚନ ନାୟକ, ଡାଇରେକ୍ଟର, ଆଇଏମ୍ବି। ଆମେ ଆଜି ଆଇଏମ୍ବି ଇଗ୍ନାଇଟ୍ 2025 ପ୍ରସ୍ତୁତ କରିଛୁ। ଯେଉଁମାନେ ନବାଗତ, ଯେଉଁମାନେ ଏ ବର୍ଷରେ ଆଡ଼ମିସନ୍ କରିଛନ୍ତି ଏଇ ଚଳିତ ଶିକ୍ଷାବର୍ଷରେ, ଆମେ ତାଙ୍କୁ ଯେଉଁ welcome କରୁଛୁ, ତାଙ୍କୁ welcome କରୁଛୁ ଆଉ ତାଙ୍କର ପ୍ୟାରେଣ୍ଟସ୍କୁ ବି welcome କରୁଛୁ।
ଆଜ୍ଞା, ସବୁବେଳେ ଗୋଟେ ଟିଚିଂ ଲର୍ଣ୍ଣିଂ କାପାବିଲିଟି ପାଇଁ ଜଣାଯାଏ, ତ ଏଥର କିଛି ନୂଆ କ'ଣ ଆଭିମୁଖ୍ୟ ନେଇ ଆସୁଛି?
ଆମର ଆଇଏମ୍ବି ସବୁବେଳେ ନୂଆ କରେ, ଯେହେତୁ ଏଠି autonomous college. IMB started in 1995. ତ ଆମର ଯେଉଁ ନୂଆ କରିକୁଲମ୍ ଅଛି, ନୂଆ ସିଲାବସ୍ ଅଛି, ଆମେ ଏଥର ଆଡ଼୍ କରିଛୁ ବିଜନେସ୍ ଆନାଲିଟିକ୍ସ। ବିଜନେସ୍ ଆନାଲିଟିକ୍ସ ବର୍ତ୍ତମାନ ପାଖାପାଖି ଓଡ଼ିଶାରେ କେଉଁ କଲେଜରେ ନାହିଁ। ତେଣୁ ଆମେ ପ୍ରୟାସ କରିଛୁ ଯେ ଯେହେତୁ ଆମ ପାଖରେ ସେ ଅଟୋନୋମି ଅଛି, ଆମେ ନୂଆ ସିଲାବସ୍ ଯୋଡ଼ିପାରିବୁ, ପିଲାମାନେ ବିଜନେସ୍ ଆନାଲିଟିକ୍ସ ପଢ଼ନ୍ତୁ।
ଦକ୍ଷ ଫାକଲ୍ଟି ମାନେ ଥାନ୍ତି, ଏଥର ସେମିତି କିଛି ପରିବର୍ତ୍ତନ ହେଇଛି ନା ସେ ଫାକଲ୍ଟି ମାନେ ଅଛନ୍ତି?
ନାଇଁ, ଆମ ପାଖରେ ଆମର ଯେଉଁ ପେଡାଗୋଗି ଅଛି, ଆମର ଯେଉଁ ଟିଚିଂ ଫାସିଲିଟି ଅଛି, ଆମ ପାଖରେ କମ୍ବିନେସନ୍ ଥାଏ ଆମର ଇଣ୍ଟରନାଲ୍ ଫ୍ୟାକଲ୍ଟି ଆଉ ଆଇଏମ୍ବି ଯେହେତୁ ପାଠପଢ଼ାରେ ପ୍ରାକ୍ଟିକାଲ ବେସ୍ ପାଠପଢ଼ା କରେ, ଯେହେତୁ ପିଜିଡିଏମ୍ କୋର୍ସ, ତେଣୁ ଆମର ଇଣ୍ଡଷ୍ଟ୍ରିରୁ ବହୁତ ଫ୍ୟାକଲ୍ଟି ମାନେ ଆସନ୍ତି, ଯାହାର ଏକ୍ସପିରିଏନ୍ସ ବହୁତ ଥାଏ।
ଆଶାୟୀମାନଙ୍କୁ କ'ଣ କହିବେ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି?
ଆମେ ତ ସମସ୍ତଙ୍କୁ welcome କରିବୁ ଯେ ଭଲ କଲେଜରେ ପାଠ ପଢ଼ନ୍ତୁ। ଯେହେତୁ ପୁରୁଣା କଲେଜ ଅଛି, ସିଷ୍ଟମ୍, ପ୍ରୋସେସ୍, ମେଥୋଡୋଲୋଜି ସବୁ ଠିକ୍ଠାକ୍ ଅଛି, ବହୁତ ଭଲ ଅଛି। ଆମେ ଦେଖିବେ ଯଦି ଆମର ଆଲୁମିନାଇ ବେସ୍ ଦେଖିବେ, ଆମର ମ୍ୟାକ୍ସିମମ୍ ପିଲା ଫରେନ୍ରେ ସେଟେଲ୍ ଅଛନ୍ତି। ଏମିତି ଦେଖିବେ ଦୁବାଇ, ଜର୍ମାନ, ଅଷ୍ଟ୍ରେଲିଆ, ଆପଣ ଏନି କଣ୍ଟ୍ରି ନେବେ, କାନାଡ଼ା, ସବୁ କଣ୍ଟ୍ରି ଆମେ ପିଲା ସେଟେଲ୍ଡ ଅଛନ୍ତି। ତେଣୁ ପିଲାମାନଙ୍କର ଭବିଷ୍ୟତ ଏଠି ବହୁତ ସୁରକ୍ଷିତ ଅଛି।
Okay, thank you sir.
Thank you.